ଆଜି ଗଣ୍ଡାମେର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତର ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସରପଞ୍ଚ ଶ୍ରୀମତୀ ହେମଲତା ନାୟକ, ସମିତି ସଭ୍ୟ ଦୈତାରୀ ରାଉତ, ସମସ୍ତ ୱାର୍ଡ ମେମ୍ବର ଓ ଜିଆର୍ଏସ୍ ହେମନ୍ତ ଦଳାଇ, ପିଓ ଡିଷ୍ଟ୍ରିକ୍ଟ ବଣୁଆ, ସମସ୍ତ ଗାଁ ସାଥୀ, ଅଙ୍ଗନବାଡ଼ି, ଆଶା କର୍ମୀ ଓ ଅନେକ ପଞ୍ଚାୟତବାସୀ, ଉଭୟ ପୁରୁଷ ଓ ମହିଳା ବହୁ ସଂଖ୍ୟାରେ ଯୋଗଦେଇ ନିଜ ନିଜ ଅଭିଯୋଗ ଆପତ୍ତି ଲିଖିତ ଭାବରେ ଜଣାଇଥିଲେ ଏବଂ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବରମାନେ ଏକାଠି ବସି ପଞ୍ଚାୟତର ଉନ୍ନତି ଆଡ଼କୁ ଅଗ୍ରସର କରିବା ପାଇଁ କେଉଁ ଜାଗାରେ କ'ଣ ଦରକାର ସବୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଗଣ୍ଡାମେର ପଞ୍ଚାୟତର ସମିତି ସଭ୍ୟ ଦୈତାରୀ ରାଉତ ଓ ସରପଞ୍ଚ ଶ୍ରୀମତୀ ହେମଲତା ନାୟକ ଦୁହେଁ ପଞ୍ଚାୟତର ଉନ୍ନତି ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଥିବା ପଞ୍ଚାୟତବାସୀଙ୍କଠାରୁ ଶୁଣିବାକୁ ମିଳିଥାଏ। ଗଣ୍ଡାମେରରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।